ସେ ଆଗରୁ ବର୍ଷେ ହେଲା ତାଙ୍କର ଏ ପ୍ରକ୍ରିୟା ଚାଲିଥିଲା। ବିଜୁ ଜନତା ଦଳ ସେ କ'ଣ ନ ପାଇଛନ୍ତି? 24 ବର୍ଷ ଧରି ସେ ବିଜୁ ଜନତା ଦଳ ଲୋକ ନଥିଲେ, ସେ କଂଗ୍ରେସରେ ଥିଲେ। ଏପରିକି ବିଜୁବାବୁଙ୍କ ଉପରେ ଢେଲା ମାଡ଼ରେ ବି ଥିଲେ। ତା ସତ୍ତ୍ୱେ ବି ପାର୍ଟି ତାଙ୍କୁ ସମ୍ମାନ ସହିତ 2000 ମସିହାରେ ଏମ୍ଏଲ୍ଏ ହେଲେ, 4ରେ ହାରିଲେ, ତାଙ୍କୁ ଓଟିଡିସି ଚେୟାରମ୍ୟାନ୍ କଲେ ଏବଂ 9ରେ ଏବଂ 14ରେ କଟକର ବିଧାୟକ ହେଲେ। ତାପରେ ହାରିଲେ। ହାରିଲା ପରେ ବି ପାର୍ଟି ତାଙ୍କୁ ଜିଲ୍ଲା ସଭାପତି ଦୁଇଥର କଲା, ପର୍ଯ୍ୟବେକ୍ଷକ କଲା, ଜୀବନ ମିତ୍ର ରାଜ୍ୟ ହେଡ୍ କଲା, ଓକିଲ ଆସୋସିଏସନ ହେଡ୍ ହେଲେ ରାଜ୍ୟର ଏବଂ ଶେଷରେ ରାଜ୍ୟସଭା ସାଂସଦ ହେଲେ। କ'ଣ କ'ଣ ପାର୍ଟିର ନ ହୋଇଛନ୍ତି? ସବୁ କ୍ଷମତା ପାର୍ଟି ତାଙ୍କୁ ଦେଇଛି। ବିଜୁ ଜନତା ଦଳ ଯାହା ନେବା କଥା, ତାଙ୍କର ବଡ଼ ବାଣିଜ୍ୟିକ ସଂସ୍ଥା ସିଏ, ତାଙ୍କର ମାଇନ୍ସରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ପାର୍ଟିରୁ ନେଇଛନ୍ତି। ନେଲା ପରେ ଯେତେବେଳେ ପାର୍ଟି ନିର୍ବାଚନ ହାରିଲା, ତାଙ୍କର ଯିଏ ଯାହାଙ୍କ ପଛରେ ଆଜ୍ଞା ଆଜ୍ଞା ଚାଲିଥିଲେ, ସେ ତ ଭି.କେ. ପାଣ୍ଡିଆନ, ତାଙ୍କୁ ହେଲା ଏବଂ ଏଇখানে ତାଙ୍କର ଭୈରବ ଆସିଗଲା ସାଙ୍ଗେ ସାଙ୍ଗେ, ରାଜ୍ୟସଭା ପଳେଇଲେ ତ।
ଭୈରବ ପାଣ୍ଡିଆନ କହୁଛନ୍ତି।
ଆଉ 24 ବର୍ଷ କ୍ଷମତା ଉପଭୋଗ କରିଗଲେ ପାର୍ଟିକି ବାହାର କରିକି। ଆଉ ସେଇ ପାଣ୍ଡିଆନ ପାଖେ ପାଖେ ଥିଲେ ସବୁବେଳେ, ସବୁବେଳେ ଦେଖିବେ ସେ ପାଖେ ପାଖେ ଥିଲେ। ସେଇ ବ୍ୟକ୍ତି ହଠାତ୍ ତାଙ୍କର କ୍ଷମତା ମୋହ, ତାଙ୍କର ପାୱାର ଦରକାର। ଆଉ ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍, ଭିଜିଲାନ୍ସ ବିଭିନ୍ନ ପ୍ରକାର, ସିବିଆଇ ବି ଦୁଇଥର ନୋଟିସ୍ କରିଥିଲା, ସବୁ ବିଭିନ୍ନ କେସ୍ ଅଛି। ତେଣୁ ବିଜେପି ଗୋଟେ ୱାସିଂ ମେସିନ୍, ସେ ସଫା ହେଇକି ବାହାରି ଯିବେ ଏବଂ ତାଙ୍କର ବେପାର ବାଣିଜ୍ୟ ସୁବିଧା ମିଳିବ। ତେଣୁ ସେ ଯୋଗ ଦେଉଛନ୍ତି। ତେଣୁ ଏଥିରେ ନୂତନ ତ କିଛି ନାହିଁ। ସୁବିଧାବାଦ, ସୁବିଧାବାଦ, ନିଜ ରାଜନୈତିକ ସୁବିଧାବାଦ ପାଇଁ ସେ ନବୀନ ବାବୁଙ୍କ ଭଳି ସେ ନିଜ ଭାଷା ନିଜେ ରକ୍ଷା କରିପାରେ ନା। ସେ କହିଥିଲେ, ମୁଁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାଙ୍ଗରେ ଅଛି। କ'ଣ ଅଛନ୍ତି? କ୍ଷମତା ଥିଲେ ଅଛନ୍ତି, କ୍ଷମତା ନଥିଲେ ନାହିଁ। ତେଣୁ ଦେବାଶିଷ ବାବୁଙ୍କ ସମ୍ପର୍କରେ ଏତିକି କଥା କୁହାଯାଇପାରିବ, ବିଶ୍ୱାସ ଆସ୍ଥାକୁ ତୁଟା ଯାଏ ନା। ବିଶ୍ୱାସ ଆସ୍ଥାକୁ ରକ୍ଷା ନ କଲେ ସମାଜରେ ମଣିଷ ସ୍ୱୀକୃତିକୁ ବାହାର ପଳାଏ। ତେଣୁ ସେ ଯେଭଳି ଭାବରେ ଆଜି ବିଜେପି ତାଙ୍କୁ କ'ଣ ଦେବ, ଆଉ କ'ଣ ସେ ନ ପାଇଛନ୍ତି? ଆଉ କ'ଣ ଉପରାଷ୍ଟ୍ରପତି ହେବେ, ବଡ଼ କ୍ଷମତା, ଉପରାଷ୍ଟ୍ରପତି ହେବେ, ଉପମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେବେ, କ'ଣ ତାଙ୍କର ଆଉ କ୍ଷମତା କ'ଣ ଏଠି ବାକି ଥିଲା? ସର୍ବୋଚ୍ଚ ସମ୍ମାନ ଥିଲା ରାଜ୍ୟସଭା, ସେଥିରେ ବି ଗଲେ। ସବୁ ପ୍ରକାର କ୍ଷମତା ଉପଭୋଗ କରିସାରିଲେ 24 ବର୍ଷ ଦେଇ, ଗୋଟିଏ ବର୍ଷ 2 ବର୍ଷ ନୁହଁ।
ବିଜେଡିରୁ ମତେ ରାଜ୍ୟସଭା ପଠେଇଥିଲେ, ମୁଁ ସେମିତି ରାଜ୍ୟସଭା ପଦରୁ ବି ଇସ୍ତଫା ଦେଇଦେଇଛି ଯୋଉଟା
ଏଇଟା କେତେ ଅବାସ୍ତବ କଥା କହୁନାହାନ୍ତି। ବିଜେଡି ଯେତେବେଳେ କ୍ଷମତାରେ ଥିଲା, ତା ସଂଖ୍ୟା ଥିଲା, ରାଜ୍ୟସଭା ପଠେଇଥିଲା, ସେତେବେଳେ ତମେ ରିଜାଇନ୍ କଲ ନା? ଏଇଟା ବିଜେପି ସଂଖ୍ୟାଗରିଷ୍ଠତା ଶାସନ କରୁଛି। ଆଜି ଆମେ ବିଜେଡି ଯାଇକି ବିଜେପିରୁ ଆସିବା, ଏ କୋଉ ଦେଶପ୍ରେମୀ କାମ? କ'ଣ ଆର ଅର୍ଥ ଅଛି ଗଣତନ୍ତ୍ରରେ? ଯେତେବେଳେ ବିଜେଡି ସଂଖ୍ୟାଗରିଷ୍ଠତା ଥିଲା, ତୁମକୁ ରାଜ୍ୟସଭା ପଠେଇଥିଲା, ଅନକଣ୍ଟେଷ୍ଟେଡ ପଠେଇଥିଲା, ସେତେବେଳେ ତମେ ରିଜାଇନ୍ କରିଥାନ୍ତ, ଜାଣିଥାନ୍ତ ତମର କେତେ ହିମ୍ମତ ଅଛି, କାପାସିଟି ଅଛି ତମେ ଜିତିବାରେ। ରାଜ୍ୟସଭା ଭଳିଆ ଜାଗାରେ ରହି ରହୁ କେତେ ବିଶ୍ୱାସ ସବୁ କର।